ତାର ସାଙ୍ଗରେ ବି ମୋର କଥା ହେଇଛି। ଇନ ଓବିସିସିର ଅଧିକାରୀମାନେ ବି ଉପସ୍ଥିତ ଅଛନ୍ତି। ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କରବାର୍ ଲାଗି ତାଙ୍କର ମଧ୍ୟ ବହୁତ ବଡ଼ ସହଯୋଗ ରହିଲା। ତାଙ୍କୁ ବି ଧନ୍ୟବାଦ ଦେବା ଲାଗି ଚାହୁଁଛେ, ଆପଣମାନଙ୍କୁ ବି ଧନ୍ୟବାଦ ଦେବା ଲାଗି ଚାହୁଁଛେ। ସେମାନଙ୍କର ସାଙ୍ଗରେ ବି ମୋର କଥାବାର୍ତ୍ତା ହେଇଛି, ତାଙ୍କୁ ବି ପରାମର୍ଶ ଦେଇଛେ। ଓଡ଼ିଶାର ୱାର୍କସ
173 करोड़ रुपए है। आज जिन दो परियोजनाओं का लोकार्पण होने जा रहा है, उनमें पहली है।
ମୋ ନିଜ ପାଇଁ ମଧ୍ୟ ଗୋଟେ ସ୍ୱପ୍ନ ଥିଲା ଏବଂ ଏ ସ୍ୱପ୍ନ ହଜାର ହଜାର ଅଞ୍ଚଳବାସୀ ଦେଖିଥିଲେ। ହୀରାକୁଦ ବନ୍ଧରେ
ଆମ ବିକାଶର ଦ୍ରୁତତର ହୋଇଥାଏ।
ନିର୍ମାଣ ସମୟରେ ଯେଉଁ 1 ଲକ୍ଷ ଲୋକ ବିସ୍ଥାପିତ ହେଇଥିଲେ, ସେଇମାନେ ମଧ୍ୟ ସ୍ୱପ୍ନ ଦେଖିଥିଲେ ବିସ୍ଥାପିତ ହେଲା ପରେ ଯେ ଆମର ପରିବାର ଯେଉଁମାନେ ବିକ୍ଷିପ୍ତ ହେଇଯାଇଛନ୍ତି, କିଏ ବରଗଡ଼ରେ ଅଛି, କିଏ ଝାରସୁଗୁଡ଼ାରେ ଅଛି, କିଏ ରାୟଗଡ଼ରେ ଅଛି, କିଏ ପୁସୋରରେ ଅଛି, କିଏ ସରାଇପାଲିରେ ଅଛି, କିଏ ବସନାରେ ଅଛି, ଅନ୍ତରାଜ୍ୟ, ଅନ୍ତର୍ଜିଲ୍ଲା ସେମାନଙ୍କର ଭିତରେ ଯେଉଁ ସମ୍ପର୍କ ତୁଟି ଯାଇଥିଲା, ଆମର ଅଜାମାନେ ସ୍ୱପ୍ନ ଦେଖିଥିଲେ, ତାଙ୍କର ସ୍ୱପ୍ନ ସାକାର ହେଇପାରିଲା ନାହିଁ।
ଆପଣମାନେ ସମସ୍ତେ ଜାଣନ୍ତି ଯେ ମାନନୀୟ ମୋଦିଜୀ ଭିତ୍ତିଭୂମି ନିର୍ମାଣକୁ କେତେ ଗୁରୁତ୍ୱ ଦିଅନ୍ତି। ଗୁଜରାଟ ମଡେଲର ଏହା ଏକ ମଧ୍ୟ ଅବିଚ୍ଛେଦ୍ୟ ଅଙ୍ଗ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସାରା ଭାରତ ବର୍ଷ ପାଇଁ 2014 ମସିହାରେ ପୁଞ୍ଜି ଖର୍ଚ୍ଚ ପ୍ରାୟ 2 ଲକ୍ଷ କୋଟି ଟଙ୍କା ଥିଲାବେଳେ ଗତ ବଜେଟରେ ଏହା 11 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା।
ବାପା କାକାମାନେ ମଧ୍ୟ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ମଧ୍ୟ ସାକାର ହେଇପାରିଲା ନାହିଁ।
ଅର୍ଥାତ୍ ପ୍ରାୟ 5 ଗୁଣ। ଏଥିରୁ ସିଂହଭାଗ ଖର୍ଚ୍ଚ ହେଉଛି ରାସ୍ତା ଏବଂ ରେଳ ନିର୍ମାଣ ପାଇଁ।
ଏବେ ତୃତୀୟ ପିଢ଼ି ପୂର୍ବଜମାନଙ୍କର ଆଶୀର୍ବାଦ, ମା ପଦ୍ମହାସିନୀଙ୍କର ଆଶୀର୍ବାଦ ଫଳରେ ଆଜି ସେ ସ୍ୱପ୍ନ ସାକାର ହେବା ପାଇଁ ଯାଉଛି।
ବିକାଶରେ ପୁଞ୍ଜି ଖର୍ଚ୍ଚର ମହତ୍ତ୍ୱକୁ ହୃଦୟଙ୍ଗମ କରି ଆମ ନୂଆ ସରକାର ଆସିଲା ପରେ
ଓଡ଼ିଶାର ଦୀର୍ଘତମ ସେତୁ ହେବ।
ଏଇଟା ସରକାରର ଗୋଟେ ଐତିହାସିକ ନିର୍ଣ୍ଣୟ।
ଆମେ ଆଉ ସେଥିପାଇଁ ନିଷ୍ପତ୍ତି ସବୁ ନୀତିନ ଗଡ଼କରୀଙ୍କ ବିଭାଗ ତରଫରୁ ଏସବୁ ନିଆଯାଇଛି।
ଆଉ ସରକାର ଆଜି ଏ ସ୍ୱପ୍ନଟି, ଅଧୁରା ସ୍ୱପ୍ନଟିକୁ ପୂରଣ କଲେ ଆମର ମାନନୀୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀମାନ ସୁରେଶ ପୂଜାରୀ ମହୋଦୟ, ତାଙ୍କର ପ୍ରଚେଷ୍ଟାରେ ଏହି ସ୍ୱପ୍ନଟି ଆଜି ସାକାର ହେବାକୁ ରୂପ ନେଇଛି।
ଆଜି ଉଦ୍ଘାଟିତ ହେବାକୁ ଯାଉଥିବା ଯେଉଁ ପ୍ରୋଜେକ୍ଟ ଗୁଡ଼ିକୁ ଆଜି ଉଦ୍ଘାଟିତ କରାଯିବା କରାଯିବା ପାଇଁ ଏବଂ ଶିଳାନ୍ୟାସ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆଜି ହେଇଛି, ସେଗୁଡ଼ିକ ଭିତରୁ ପ୍ରଥମ ହେଉଛି ଆମର ତାଳଚେରରୁ କାମାକ୍ଷାନଗର ପର୍ଯ୍ୟନ୍ତ 4 ଲେନର ଇଏ ପ୍ରକଳ୍ପ ତା ଭିତରେ ଅଛି। ମୋଟ 41 କିଲୋମିଟର ଲମ୍ବା ଏହି ରାସ୍ତାର 800 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
ଆଉ ଏଠିକାର ଲୋକର ଯେଉଁ ସମ୍ପର୍କ ସେତୁ ଏହାର ନାଁ ଦିଆହେଲା, ଏ ସମ୍ପର୍କରେ ତାଙ୍କର ଯେଉଁ ସମ୍ପର୍କ ରଖିବାର ଯେଉଁ ବାଧାବିଘ୍ନ ଥିଲା, ଲୋକ ଯେଉଁ ବହୁତ କଷ୍ଟରେ ଡଙ୍ଗାରେ, ବିପଦ ସଂକୁଳ ଡଙ୍ଗାରେ ବସିକି ଏପଟରୁ ସେପଟକୁ ଯାଉଥିଲେ, ତାଙ୍କର ସେସବୁ ଦୁଃଖ ଆଉ କିଛି ଦିନ ମଧ୍ୟରେ
ଏହି ରାସ୍ତାରେ ଡୁବୁରି ଏବଂ ତାଳଚେର ଭଳି ପ୍ରମୁଖ ଶିଳ୍ପ କ୍ଷେତ୍ର ଗୁଡ଼ିକୁ ଇଏ ସଂଯୋଗ କରୁଛି। ଏହି ରାସ୍ତାରେ ପରଜଙ୍ଗ ଏବଂ କାମାକ୍ଷାନଗର ପାଇଁ ନିର୍ମିତ ବାଇପାସ୍ ଯୋଗୁଁ ଟ୍ରାଫିକ ହ୍ରାସ ପାଇଛି ଏବଂ ସ୍ଥାନୀୟ ଯାତାୟାତ ପୂର୍ବ ଅପେକ୍ଷା ଅଧିକ ସୁଲଭ ହୋଇଛି। ଏହା ଜାତୀୟ ରାଜପଥ 53ର ଏକ ଅଂଶ।
ସେ ବିପଦରୁ ସେମାନେ ମୁକ୍ତି ପାଇଯିବେ।